ଅତିରିକ୍ତ ଧାର୍ମିକ ହୁଅ ନାହିଁ କିଅବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ। ଆମେ ଅଧିକ ଜ୍ଞାନୀ ନ ଦେଖାଅ, ଧାର୍ମିକ ନ ହଉ। ଆମର ସଦାପ୍ରଭୁ ଦେଖିଲେ ଯଥେଷ୍ଟ, ଆମ ପିତା ଦେଖିଲେ ଯଥେଷ୍ଟ, ଆମ ପବିତ୍ର ଆତ୍ମା ଦେଖିଲେ ଯଥେଷ୍ଟ। ଯେମିତିକି ଆମେ ଗୋଟେ ସିମ୍ପଲ ସାଧାରଣ ମଣିଷ ପରି ତାଙ୍କ ଦୃଷ୍ଟିରେ ଆମେ ଦେଖାଯିବା। ଜଣେ ଭଲରେ ବାଇବଲ ପଢ଼ୁଛନ୍ତି, ତାକୁ ଦେଇଥିବା ବୁଦ୍ଧି ଜ୍ଞାନରେ ସେ ବାଇବଲ ପଢ଼ୁଛନ୍ତି, ସତ ନା ନାହିଁ? ତାକୁ ଆମେ ଟେଷ୍ଟିଂ ନ କରୁ କି ମୋତେ ଯେଉଁ ବୁଦ୍ଧି ଜ୍ଞାନ ଅଛି ତୋ ପାଖରେ ଅଛି ନା ନାହିଁ, ପରୀକ୍ଷା ନ କରୁ। ମୁଁ କହୁନି, ଈଶ୍ୱରଙ୍କର ବାକ୍ୟ, ଜଷ୍ଟ ଉଦାହରଣ ଦେଖାଉଛି। ଏଇଠି କ'ଣ ଲେଖା ଅଛି? କିଅବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ। କେଉଁ ଗୀତ ଗାନ କରିବେ, ତାଙ୍କୁ ଯେଉଁ ସ୍ୱର ଦେଇଛନ୍ତି, ଯେଉଁ ଶକ୍ତି ଦେଇଛନ୍ତି, ଯେଉଁ ବୁଦ୍ଧି ଜ୍ଞାନ ଦେଇଛନ୍ତି, ଯେଉଁ କଳା ଦେଇଛନ୍ତି, ସେଇ ହିସାବରେ ତାଙ୍କୁ ଗାଇବେ। ଆମେ ସେମାନଙ୍କୁ କୌଣସି ବିଷୟରେ ନିଜର ଜ୍ଞାନ ଆମେ ନ ଦେଖାଉ। ଯାହାକୁ ଯେଉଁ ପ୍ରକାର ଦାନ ପ୍ରଭୁ ଦେଇଛନ୍ତି, ଯାହାକୁ ଯେଉଁ ପ୍ରକାର ଟ୍ୟାଲେଣ୍ଟ ଦେଇଛନ୍ତି, ଯାହାକୁ ଯେଉଁ ପ୍ରକାର ଶକ୍ତି ଦେଇଛନ୍ତି, ବୁଦ୍ଧି ଜ୍ଞାନ ଦେଇଛନ୍ତି, ତଦ ଅନୁସାରେ ଆମେ ପ୍ରଭୁଙ୍କର ଧନ୍ୟବାଦ କରିପାରିବା। ପ୍ରଭୁ ଆମର ଚେହେରା ଦେଖୁନାହାନ୍ତି, ଆମର ସୁନ୍ଦର ଦେଖୁନାହାନ୍ତି କିମ୍ବା ଆମର ଅନ୍ୟାନ୍ୟ ବିଷୟ ଦେଖୁନାହାନ୍ତି। ସେ ଦେଖୁଛନ୍ତି ଆମକୁ ଦେଇଥିବା ସେ ବୁଦ୍ଧି ଜ୍ଞାନ। ଆମେ ସେଇ ବୁଦ୍ଧି ଜ୍ଞାନ କେମିତି ତାଙ୍କର ପ୍ରଶଂସା କରୁଛୁ।